ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ବଡ଼ ଗୌରବର ବିଷୟ ମୋ ପାଇଁ, ମୋ ସରକାରଙ୍କ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି। କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି ଆମ ନୟାଗଡ଼ ଜିଲ୍ଲାରେ 22 ଜଣ ଦମ୍ପତି, ନବଦମ୍ପତିଙ୍କର ଆଜି ବାହାଘର ସରିଯାଇଛି। ଏହି ଅବସରରେ ମୁଁ ଏହା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, କନ୍ୟା ସୁମଙ୍ଗଳ ଯୋଜନା, ଏଇ ଯୋଜନା ଗୁଡ଼ିକ ନିଶ୍ଚିତ ଭାବରେ ଆମର ସମାଜ ଉପରେ ପ୍ରଭାବ ପଡ଼ିବ ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ସବୁ ଝିଅମାନେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିବ।
ଆଶୀର୍ବାଦ କଲେ ତାଙ୍କୁ କଣ ଦେଲେ, କଣ
କଣ ଗିଫ୍ଟ ଦେଲେ ବିଧାୟକ? ଆଜି ମୁଁ ନିଶ୍ଚିତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗିଫ୍ଟ ଦେଇଛନ୍ତି, ସେ ଗିଫ୍ଟ ସବୁ ହେଉଛି ଆମର। ଆମେ ସମସ୍ତେ ତାଙ୍କୁ ଝିଅ ଭଳିଆ ଦେଇଛେ, ଭଉଣୀ ଭଳିଆ ଦେଇଛେ। ମୁଁ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା କରିବି ଯେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ଗଣ୍ଡଗୋଳ ହେବେନି?
ଦେଖନ୍ତୁ, ଦାମ୍ପତ୍ୟ କଳହ ମେଘ ଘଡ଼ଘଡ଼ି। ଗୋଟେ ମେଘ ଘଡ଼ଘଡ଼ି ହେବା ଯାହା, ଦାମ୍ପତ୍ୟ କଳହ ସେୟା। କାହା ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ, କିନ୍ତୁ ଭଗବାନଙ୍କୁ ମଙ୍ଗଳ କରନ୍ତୁ, ତାଙ୍କର ଏମିତି ସବୁଦିନ ପାଇଁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ଗୋଟିଏ ସ୍ଥାନରେ ଏତେ ବାହାଘର, ଏ ଗୋଟେ କଣ କହିବେ, କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଏଇ ତ ଡବଲ ଇଞ୍ଜିନ୍ ସରକାରର
ଯୋଡ଼ି ଦେଲେ ଦୁଇ ଜଣ।
ଡବଲ ଇଞ୍ଜିନ୍ ସରକାରର ପ୍ରଭାବ।
ଯୋଡ଼ି
ନିଶ୍ଚିତ ଭାବରେ ମୁଁ ଏହା କହିବି, ଦିନେ ଯେଉଁ ନୟାଗଡ଼ ଜିଲ୍ଲା ଭ୍ରୂଣ ହତ୍ୟାରେ ନିନ୍ଦିତ ହେଇଥିଲା, ଆଜି ସେଇ ନୟାଗଡ଼ ଜିଲ୍ଲା ଦେଖେଇ ଦେଇଛି 22 ଗୋଟି କନ୍ୟା ବିବାହ ମାନେ କରି।
ବିଧାୟକ କିଛି ତାଙ୍କ ହାତରୁ ଦେଲେନି କି?
ବିଧାୟକ ଦେବେ, ବିଧାୟକ ନିଶ୍ଚିତ ଭାବରେ ଦେବେ। ମୁଁ ତ ଆଜି କହିପାରିଲିନି, କହିବା କଥା ନୁହେଁ। ମୁଁ ଯାହା ଦେବା କଥା ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପହଞ୍ଚିବ।
ଏଇ ପ୍ରୋସେସ୍ ଆମେ ଗତ ଦେଢ଼ ମାସ ଧରି ଆମର ଚାଲିଛି। ଯେଉଁମାନେ ଆପ୍ଲାଏ କରିଥିଲେ ଅନଲାଇନ୍, ସେ ଭିତରୁ ଆମର ସବୁ ସିଲେକ୍ସନ୍ ହେଇଥିଲା ଏବଂ ସମସ୍ତଙ୍କର ରେଜିଷ୍ଟ୍ରେସନ୍ ପାଇଁକି ଚାଲିଛି, ଯେଉଁ ପ୍ରୋସେସ୍କି ଆଉ 2-3 ଦିନ ପରେ ବି ସେମାନେ ସମସ୍ତଙ୍କ ସାର୍ଟିଫିକେଟ୍ ବି ପାଇବେ। ଆଉ ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ତରଫରୁ ବି ସମସ୍ତଙ୍କୁ ବିଭିନ୍ନ ପ୍ରକାରର ପୁରସ୍କାର ଦିଆଯାଇଛି। ଯେମିତି ରୀତିନୀତି ସହିତ ବାହାଘର କରିବା କଥା, ସେମିତି କରାଯାଇଛି। ଆମର ଏଇ ଯେଉଁ ପଠାଣି ସାମନ୍ତ ଅଡ଼ିଟୋରିୟମର କ୍ୟାମ୍ପସରେ 22ଟି ବେଦୀ ହେଇଥିଲା, 22 ଜଣ ପୁରୋହିତ ଆସିଥିଲେ, ବେଦୀର ସମସ୍ତ ସରଞ୍ଜାମ ହେଇଥିଲା ଏବଂ 1200 ଜଣଙ୍କ ପାଇଁକି ବର୍ତ୍ତମାନ ଲଞ୍ଚର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଫିସର ଷ୍ଟାଫ୍ ସମସ୍ତଙ୍କୁ, ସାମ୍ବାଦିକଙ୍କୁ ଏବଂ ନୟାଗଡ଼ବାସୀଙ୍କୁ ବି ଆମେ ନିମନ୍ତ୍ରଣ ଜଣେଇଛୁ ଏ ବାହାଘରରେ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ଆଗରୁ ଏମିତି ହେଇନଥିଲା ନୟାଗଡ଼ରେ ଏବଂ ଆମେମାନେ ବହୁତ ଖୁସି, ବହୁତ ଖୁସି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଉଛୁ, ସେମାନଙ୍କର ଉଜ୍ଜଳ ଭବିଷ୍ୟତ, ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଯେମିତି ଖୁସିରେ ଚଳିବ, ସେଥିପାଇଁ ଆମର ଆଶୀର୍ବାଦ।
ମୋତେ ବହୁତ ଖୁସି ଲାଗୁଛି, ମୁଁ ଆନନ୍ଦିତ ଅଛି ଏବଂ ମୋ ହଜବେଣ୍ଡ ବି ସେ ବହୁତ ଭଲ। ଆଉ ମୁଁ ତାଙ୍କ ବିନା, ମାନେ ତାଙ୍କୁ ବାହା ଯେହେତୁ ହେଇଛି, ତାଙ୍କ ସହିତ ସାରା ଜୀବନ ରହିବି ଏକାଠି। ଆଉ ଆଜି ଭୋଜି ଭାତ ଆୟୋଜନ, ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ ବୈଦିକ ନୀତିରେ ମ୍ୟାରେଜ୍ ସବୁ ଏପରି। ହଁ, ଜିଲ୍ଲା ପ୍ରଶାସନକୁ ଏଥିପାଇଁ ବହୁତ ବହୁତ ଅନେକ ଅନେକ ଶୁଭକାମନା ଓ ଧନ୍ୟବାଦ ଜଣାଉଛି। ବିବାହ ବେଳେ ସେ ଆଣି ସବୁ ମାନେ ଆରେଞ୍ଜମେଣ୍ଟ କରିଥିଲେ, ଯଜ୍ଞ, ହୋମକୁଣ୍ଡ ଆଉ ଶାଢ଼ୀ, ଲୁଗା, ଡ୍ରେସ୍, ସେନ୍ଥି ସବୁ, ମାନେ ଜୁଏଲେରୀ ସବୁ ଏମିତି ଡେକୋରେଟ୍। ଆମେ ଆସିଥିଲୁ ଡେକୋରେସନ୍ ହେଇକି, କିନ୍ତୁ ଏଇଠି ଆସିଲା ପରେ ସେମାନେ କହିଲେ ଆଉ ସେସବୁ ଚଳିବନି, କିନ୍ତୁ ସେମାନେ ଯାହା ଦେଲେ ଆମେ ଡେକୋରେସନ୍ କରିକି ପୁଣି ସଜବାଜ ହେଇକି ଷ୍ଟେଜ୍ରେ ଯୋଗଦାନ କରିଲୁ ଆଉ।
ବିକ୍ରମ କେଶରୀ ବେହେରା, ଶୁଭଶ୍ରୀ ପ୍ରିୟମ୍ବଦା। ସମସ୍ତଙ୍କୁ ଅନୁରୋଧ କରୁଛି, ହୁଳହୁଳି ଏବଂ ତାଳି କରି ଅର୍ଥରାଶି ପୁରସ୍କୃତ କରାଯାଉଅଛି। ମୁଁ ଅନୁରୋଧ କରିବି, ବିଳମ୍ବରେ ହେଲେ ମଧ୍ୟ ଆମର ଡିଏଲ୍ଏସ୍ଏ ସେକ୍ରେଟାରୀ ବସୁଧା ଦଳେଇ ଅଧି ମାଝୀ ଅର୍ଥରାଶି ସିଏ ମଧ୍ୟ ଗୋଟେ ଗିଫ୍ଟ ହ୍ୟାମ୍ପର ଦେଉଛନ୍ତି। ସମସ୍ତ ସେକ୍ରେଟାରୀ ଅଛନ୍ତି, ସିଏ ମଧ୍ୟ ଗିଫ୍ଟ ହ୍ୟାମ୍ପର ଦେଉଛନ୍ତି। ମୁଁ ସମସ୍ତ ଗିଫ୍ଟ ହ୍ୟାମ୍ପର ଆଣିବା ପାଇଁ ଅନୁରୋଧ କରିବି। ଅଡିଟୋରିୟମଟା ଢେର ସାରା ତାଳି ଏବଂ ହୁଳହୁଳି ଦ୍ୱାରା ପୁରିଯିବା ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ତାଳି ଦ୍ୱାରା ସ୍ୱାଗତ କରିବା।